ଜୟ ଜଗନ୍ନାଥ। ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ସୂର୍ଯ୍ୟ ଉଦୟ ହେଇନଥିବେ, ଚନ୍ଦ୍ର ଅସ୍ତ ଯାଇନଥିବେ, ଏଇ ମହାର୍ଘ୍ୟ ବେଳାରେ ଆପଣମାନେ ସମସ୍ତେ ନିକଟସ୍ଥ ନଦୀ, ସମୁଦ୍ର, ପୋଖରୀ ପହଞ୍ଚିଯିବେ। ଯାହାର ଯାହା ବ୍ୟବସ୍ଥା, କଦଳୀ ପାଟୁକା ଡଙ୍ଗା, କାଗଜ ଡଙ୍ଗା ଅବା ସୋଲରେ ତିଆରି ବୋଇତ, ସବୁକୁ ନେଇ ପହଞ୍ଚିଯିବେ ଆପଣ ଜଳସ୍ରୋତ ନିକଟରେ। ଆଉ ସେଇଠି ପାନ ଗୁଆ ଥୋଇବେ, ଦୀପାଳି ଜାଳିବେ, ବାଣ ଫୁଟେଇବେ ଆଉ ପ୍ରଣିପାତ କରିବେ ସେ ଡଙ୍ଗାକୁ, ସେ ବୋଇତକୁ, ସେ ନଈକୁ, ସେ ଭୂମିକୁ, ସେ ମାଟିକୁ, ଆଉ କହୁଥିବେ ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। କ'ଣ ଆଜ୍ଞା ଆ କା ମା ବୈ? ୟାକୁ ନେଇ ଅନେକ ଇତିହାସ, ଅନେକ ଐତିହ୍ୟ, ଅନେକ ପରମ୍ପରା, ଅନେକ ପ୍ରଥା, ଅନେକ ପୁରୁଣା କଥା, କିନ୍ତୁ ୟା ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ସର୍ବଶ୍ରେଷ୍ଠ ମୀମାଂସା ମିଳିପାରି ନାହିଁ। ଆମକୁ ବି ମିଳିନି ଆଜ୍ଞା। ଆମେ ତ ସାଧାରଣ ଅତି ନ୍ୟୁନ ଦାସାନୁଦାସ, କିନ୍ତୁ ଆମେ ଯେଉଁ ଅନେକ ପ୍ରାଚୀନ ପରମ୍ପରାର କଥାକୁ ଶ୍ରବଣ କରିଛୁ, ତାକୁ ନେଇ ଏ ଆ କା ମା ବୈ ଚାରୋଟି ଅକ୍ଷରରେ ବୋଧେ ସମଗ୍ର ଓଡ଼ିଆ ଜାତି ବନ୍ଧା ହେଇକରି ଅଛି। ଆଉ ତାକୁ ନେଇ ଅନେକ କଥନିକା ଶୁଣିବାକୁ ମିଳିଥାଏ। ପ୍ରଥମ କଥା ଏହା ହେଇପାରେ, ଏ ଚାରୋଟି ମାସର ନାଁ ହେଇପାରେ, ଆଷାଢ଼, କାର୍ତ୍ତିକ, ମାର୍ଗଶିର ଆଉ ବୈଶାଖ। ଆଉ କେତେକଙ୍କର ମତାନୁସାରେ କାଳେ ଏହା ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ। କିନ୍ତୁ ଯେହେତୁ ଏହା ବୋଇତ ବନ୍ଦାଣ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଏହା ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ ହେଇପାରେ। କେତେକ ଲୋକ, କେତେକ ତଥାକଥିତ ଗବେଷକ ୟାକୁ ନେଇ ବଡ଼ ଏକାଦଶୀ ସହିତ ଯୋଡ଼ି ଦିଅନ୍ତି ଯେ ଆଷାଢ଼ ମାସରେ ବଡ଼ ଏକାଦଶୀ ହୁଏ, କାର୍ତ୍ତିକ ମାସରେ ବଡ଼ ଏକାଦଶୀ ହୁଏ, ମାଘ ମାସରେ ବଡ଼ ଏକାଦଶୀ ହୁଏ ଆଉ ବୈଶାଖ ମାସରେ ବଡ଼ ଏକାଦଶୀ ହୁଏ। କିନ୍ତୁ ନା, ଆମ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ବଡ଼ ଏକାଦଶୀ ଚାରିଟା ମାସରେ ହେଇଥାଏ, ଆଷାଢ଼, କାର୍ତ୍ତିକ, ଭାଦ୍ରବ ଏବଂ ମାଘ। ସେଥିରେ ବୈଶାଖର ପରମ୍ପରା ଆଦୌ ନାହିଁ। ତେଣୁ ବଡ଼ ଏକାଦଶୀ ସହିତ ଏ ଆ କା ମା ବୈର କୌଣସି ସମ୍ବନ୍ଧ ନାହିଁ। ଏହା ପ୍ରଥମ। ଦ୍ୱିତୀୟରେ, ଏ ଯେଉଁ ଚାରି ଗୋଟି ମାସର ବର୍ଣ୍ଣନା, ଏହା ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ସାଧବ ପୁଅଙ୍କର, ସାଧବ ବଣିଜଙ୍କର ଯେଉଁ ଅତି ପ୍ରାଚୀନ ପରମ୍ପରା ଥିଲା, ସେଇ କଥାର ସ୍ମୃତିକୁ ରୋମନ୍ଥିତ କରିବା ନିମନ୍ତେ ଏ ଚାରି ଗୋଟି ଅକ୍ଷରକୁ ସଂଯୁକ୍ତ କରାଯାଇଛି ନା କାହିଁ? ଦର୍ଶକ ବନ୍ଧୁ, ଆମର ଯେଉଁ ଅତି ପୁରା କାଳରୁ, ଅତି ପ୍ରାଚୀନ କାଳରୁ ବୋଇତ ବନ୍ଦାଣର ସାଧବ ପୁଅଙ୍କୁ ମେଲାଣି ଦେବାର ପରମ୍ପରା ଥିଲା, ଆମଦାନୀ ରପ୍ତାନୀ ଶିଳ୍ପ, ଆମଦାନୀ ରପ୍ତାନୀ ବ୍ୟାପାର ଥିଲା। ଯେତେବେଳେ ପୃଥିବୀ ଇଏ ବ୍ୟାପାର ସମ୍ପର୍କରେ, ନୌ ବାଣିଜ୍ୟ ସମ୍ପର୍କରେ କିଛି ମଧ୍ୟ ଜାଣିନଥିଲା, ସେତେବେଳେ ଓଡ଼ିଆ ସାଧବ ପୁଅ ଦୂର ରାଇଜକୁ, ଦୂର ଦେଶକୁ ନିଜର ବୋଇତକୁ ମେଲି ଦେଉଥିଲେ ଆଉ ଓଡ଼ିଶାର ସାମଗ୍ରୀ ଧାନ, ଔଷଧ, ଶସ୍ୟ ଆଦି ବାଣିଜ୍ୟିକ ଦ୍ରବ୍ୟକୁ ନେଇ ସେଠାରେ ବିକୁଥିଲେ ଏବଂ ସେଠାରୁ ଅନେକ ଦ୍ରବ୍ୟ ଯେପରି ଗୁଜୁରାତି, ଲବଙ୍ଗକୁ ଏ ରାଜ୍ୟକୁ ନେଇ ଆସୁଥିଲେ। ଏହା ଥିଲା ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ର ଏକ ପ୍ରାରମ୍ଭିକ ରୂପ, ଯାହା ସମଗ୍ର ପୃଥିବୀର ମୂଳ କେନ୍ଦ୍ର ଓଡ଼ିଆ ଜାତିରୁ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ଆଷାଢ଼ ମାସରୁ ବୋଇତ ତିଆରି ଆରମ୍ଭ ହୋଇଥାଏ ଆଉ କାର୍ତ୍ତିକ ମାସର ମଧ୍ୟ ଦିନ, ମାନେ କାର୍ତ୍ତିକ ଅମାବାସ୍ୟା, ଦୀପାବଳି ଅମାବାସ୍ୟା ଦିନ ସେ ବୋଇତ ନିର୍ମାଣ ସମାପ୍ତ ହୋଇ ବୋଇତକୁ ସେ ବିରାଟ ପାଲଟଣା ଡଙ୍ଗାକୁ ନେଇ ସ୍ଥାପନ କରାଯାଇଥାଏ ସମୁଦ୍ରରେ, ବନ୍ଦରରେ। ଏବଂ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ ପ୍ରାୟ 14 ଦିନ ପର୍ଯ୍ୟନ୍ତ ପାଲଟଣା ଡଙ୍ଗାରେ ଜିନିଷ ଭର୍ତ୍ତି କରାଯାଇଥାଏ, ଯାହାକୁ ଲୋଡ଼ିଂ ବୋଲି ଇଂରାଜୀରେ କୁହନ୍ତି। କାହିଁ ନା ଏତେ ଦିନ ଧରିକି ଯିବେ ସେମାନେ, ବ୍ୟାପାର କରିବେ। ଏତେ ଯେହେତୁ ବେପାର କରିବେ, ନିଶ୍ଚିତ ଭାବରେ ତାଙ୍କର ଦୈନନ୍ଦିନ ବ୍ୟବହାର ନିମନ୍ତେ ସାଧବ ପୁଅଙ୍କର ଯେଉଁ ଦ୍ରବ୍ୟର ଆବଶ୍ୟକତା ରହିଛି, ତାକୁ ଅତି ସୁସଂରକ୍ଷିତ ଢଙ୍ଗରେ ସଜାଯାଇଥାଏ ବୋଇତରେ, ଡଙ୍ଗାରେ। ଏବଂ ତାପରେ ମାର୍ଗଶିର ମାସର ପ୍ରଥମ ଦିନ ଏବଂ କାର୍ତ୍ତିକ ପୂର୍ଣ୍ଣିମା, ଅର୍ଥାତ୍ କାର୍ତ୍ତିକ ସରୁଛି ଏବଂ ମାର୍ଗଶିର ଆରମ୍ଭ ହେଉଛି, ଏଇ ଦିନ ସାଧବାଣୀ ବୋହୂମାନେ, ସାଧବାଣୀ କୂଳ ବଧୂମାନେ ନିଜର ସାଧବ ପୁରୁଷମାନଙ୍କୁ, ସାଧବ ପୁଅମାନଙ୍କୁ ବନ୍ଦାପନା କରନ୍ତି, ପ୍ରଣିପାତ କରନ୍ତି, ଅର୍ଘ୍ୟାଞ୍ଜଳି ଭେଟି ଦିଅନ୍ତି, ମଥାରେ ତିଳକ ପିନ୍ଧାନ୍ତି। ହେ ସାଧବ ପୁରୁଷ ମହାପୁରୁଷଗଣ, ତମେ ଯାଉଛ ଓଡ଼ିଶାକୁ ଛାଡ଼ିକି ଦୂର ରାଇଜକୁ, ଆମେ ସେଇ ଓଡ଼ିଶାର ପିଲା ଯେଉଁ ରାଇଜର ଦୂର ବିଦେଶରେ ଦରିଆ ସେପାରେ ବେପାର ଥିଲା, ଆମେ ସେଇ ଓଡ଼ିଶାର ପିଲା। ତମେ ଏ ରାଜ୍ୟ ଛାଡ଼ିକି ଅନ୍ୟ ଦୂର ରାଇଜକୁ ଯାଉଛ, ଜଗନ୍ନାଥଙ୍କୁ ଭୁଲିବନି, ଆମ ସଂସ୍କୃତି, ଆମ ପରମ୍ପରା, ଆମର ପ୍ରଥାକୁ ପରିପ୍ରଚାର କରିବ, ପ୍ରସାର କରିବ। ତମେ କେବଳ ଜିନିଷ ନେଇକି ଯାଉନ, ଖାଲି ବ୍ୟାପାର ପାଇଁ ଯାଉନ, ସମଗ୍ର ଜଗତର ଉପକାର ନିମନ୍ତେ ଯାଉଛ। ଇଏ ଜାତିର ବାର୍ତ୍ତାକୁ ସାରା ଜଗତରେ ବାଣ୍ଟିବ। କେତେ ମହାନ ଏ ଜାତି, କେତେ ମହତି ଏ ମାଟି, ଆଉ କେତେ ସମ୍ଭ୍ରମତା ଏ ମୂଲକର। ତେଣୁ ସାଧବାଣୀମାନେ ଏଇ ଦିନ ପ୍ରଣିପାତ କରି ତାଙ୍କୁ ଭେଟି ଦିଅନ୍ତି ଦୂର ଜାହାଜରେ, ଦୂର ଡଙ୍ଗାରେ, ଏବଂ ସେମାନେ ଯାତ୍ରା ଆରମ୍ଭ କରନ୍ତି ଏବଂ ବୈଶାଖ ମାସର ଅନ୍ତିମ ପର୍ଯ୍ୟାୟରେ ସେମାନେ ପ୍ରତ୍ୟାଗମନ କରନ୍ତି, ଫେରନ୍ତି ରଜ ସଂକ୍ରାନ୍ତି ପରଦିନ। ସେଥିପାଇଁ ବୋଧେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଆଉ ବୈଶାଖ ପ୍ରଥମ ମତ। ଦ୍ୱିତୀୟ ମତ ହେଉଛି ଆଷାଢ଼ ମାସରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଚାତୁର୍ମାସ୍ୟ କାଳ। ଏହା ଚତୁର୍ମାସ୍ୟା। ଏ ସମୟରେ ସମୁଦ୍ରରେ ବିରାଟ ଉତ୍ତାଳ ତରଙ୍ଗ ଦେଖିବାକୁ ମିଳେ। ଏ ସମୟରେ ଯାତ୍ରା କରାଯାଏ ନାହିଁ। ସାମୁଦ୍ରିକ ଝଡ଼, ସୁନାମି ଆଦି ବିଭିନ୍ନ ପ୍ରକାରର ଘୂର୍ଣ୍ଣି ବାତ୍ୟା ସମୁଦ୍ରରେ ଏ ସମୟରେ ଦେଖିବାକୁ ମିଳିଥାଏ। ତେଣୁ ଏ ସମୟରେ ସାମୁଦ୍ରିକ ଯାତ୍ରା ନିଷେଧ। ଏ ପ୍ରକାର ଭୌଗୋଳିକ କଥାକୁ, ପରମ୍ପରାକୁ ଓଡ଼ିଆ ଜାତି ଅନେକ ଆଗରୁ ଜାଣିପାରିଥିଲା। ସେଥିପାଇଁ ଦୁଇଟା ଶବ୍ଦରେ ଏହାକୁ ସୀମିତ କରିଦେଲା। ଆଷାଢ଼ରୁ କାର୍ତ୍ତିକ ପର୍ଯ୍ୟନ୍ତ ଭାଇ ସାମୁଦ୍ରିକ ଯାତ୍ରା ହେବନି, ଚାତୁର୍ମାସ୍ୟା କାଳ। ଆଉ ଯେତେବେଳେ ମହାପ୍ରଭୁ ଉଠି ପଡ଼ିବେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ, ଶୁଦ୍ଧ କାଳ ଆରମ୍ଭ ହୋଇଯିବ, ଚତୁର୍ମାସ୍ୟା ଯିବ, ସାମୁଦ୍ରିକ ଝଡ଼ ନାହିଁ, ଆକାଶ ନିର୍ମଳ, ଶରତ ଋତୁ। ତେଣୁ ମାର୍ଗଶିରରୁ ଯାତ୍ରା ଆରମ୍ଭ ହେବ ବୈଶାଖ ପର୍ଯ୍ୟନ୍ତ। ଆଷାଢ଼ରୁ କାର୍ତ୍ତିକ ହେଉଛି ନିଷିଦ୍ଧ କାଳ, ଅଶୁଦ୍ଧ କାଳ, ଯାତ୍ରା ନାସ୍ତି। କିନ୍ତୁ ମାର୍ଗଶିରରୁ ବୈଶାଖ ପର୍ଯ୍ୟନ୍ତ ଏ ଓଡ଼ିଆ ସାଧବମାନେ ଯାତ୍ରା କରିବେ ଦୂର ରାଜ୍ୟକୁ, ଦୂର ବିଦେଶକୁ। ତେଣୁ ସେ ନିମନ୍ତେ ଆ କା ମା ବୈର ଅନ୍ୟ ଏକ ଶାବ୍ଦିକ ଅର୍ଥ ଏହା ହେଇପାରେ। ଦ୍ୱିତୀୟ, ତୃତୀୟ ହେଉଛି ଏଇ ଆଷାଢ଼ରୁ କାର୍ତ୍ତିକ ଆଉ ମାର୍ଗଶିରରୁ ବୈଶାଖ ବୋଧହୁଏ ସମଗ୍ର ଜଗତ ନିମନ୍ତେ ଏକ ଉଦନ୍ତ। ନା କେମିତି ନା ଓଡ଼ିଶା ଭିନ୍ନ ଅନ୍ୟ ବିଭିନ୍ନ ସ୍ଥାନରେ ଯେଉଁ ବାଣିଜ୍ୟ ଶିଳ୍ପ ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ମାଛ ମାରିବା ପାଇଁ ଯାଆନ୍ତି, ମତ୍ସ୍ୟଜୀବୀମାନେ, ଯେଉଁମାନଙ୍କର ଜୀବନ ସମୁଦ୍ର ମଧ୍ୟରେ ଅତିବାହିତ ହୁଏ, ତାଙ୍କ ନିମନ୍ତେ ଏକ ସାଙ୍କେତିକ ମାର୍ଗ ଏହା। ଆରେ ଭାଇ, ଆଷାଢ଼ରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଦୂର ରାଜ୍ୟକୁ ଯିବାର ନାହିଁ, ସମୁଦ୍ରରେ ଯିବାର ନାହିଁ, ଯିବ ତ ମାର୍ଗଶିରରୁ ବୈଶାଖ ପର୍ଯ୍ୟନ୍ତ ଯିବ। ନା କାହିଁକି ନା ମାର୍ଗଶିରରୁ ବୈଶାଖ ପର୍ଯ୍ୟନ୍ତ ପବନର ଗତି, ପବନର ଦିଗ ଉତ୍ତରରୁ ଦକ୍ଷିଣକୁ ହେଇଥାଏ। ତେଣୁ ଆମର ଯେଉଁ ବୋଇତରେ ପାଲ ଟଣା ହୁଏ, ସେ ପ୍ରକାର ଦକ୍ଷିଣରୁ ଉତ୍ତର ଗତିରେ ତାର ପାଲକୁ ଟଣା ଯାଇଥାଏ। ଫଳତଃ ପବନ ହିଁ, ସମୀର ହିଁ, ବାୟୁ ହିଁ ସୁନ୍ଦର ଭାବରେ ବୋଇତକୁ ସାହାଯ୍ୟ କରିବ ଏବଂ ବାୟୁ ଅନୁକୂଳ ହେଇଯିବ। ଆଉ ସେ ଅନୁକୂଳ ପବନକୁ ପାଥେୟ କରି ଇଏ ଡଙ୍ଗା, ଇଏ ବୋଇତ ଭାସି ଭାସି ଯାଉଥିବ ସମୁଦ୍ର ବକ୍ଷରେ, ନାଚି ନାଚି ଯାଉଥିବ ଉତ୍ତାଳ ତରଙ୍ଗରେ। ଖାଲି ବୋଇତ ଭାସୁନଥିବ ଆଜ୍ଞା, ଓଡ଼ିଆର ପରମ୍ପରା, ଓଡ଼ିଆର ପ୍ରଥା, ଓଡ଼ିଆ ଜନଜୀବନ ଭାସୁଥିବ ସମୁଦ୍ର ମଧ୍ୟରେ ଆଉ ସମଗ୍ର ଜଗତକୁ ଜୟଗୀତି ପ୍ରଦାନ କରୁଥିବ। ଇଏ ଜାତି ମହାନ, ୟାଠୁ ଭଳି ମହତି ଜାତି ଜଗତରେ କେହି ନାହାନ୍ତି। ଇଏ ତୃତୀୟ ମତ। ଚତୁର୍ଥ ମତ ହେଉଛନ୍ତି ଇଏ 12 ମାସ ମଧ୍ୟରେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଆଉ ବୈଶାଖ, ଏ ଚାରୋଟି ଧର୍ମ ମାସ। ଆଷାଢ଼ ମାସରେ ଆମ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଜାତ, ଆଉ କାର୍ତ୍ତିକରେ କାଳିଆ ସାନ୍ତଙ୍କର ଧର୍ମ ମାସ ଆଜ୍ଞା। ମହାପ୍ରଭୁ ରାଇ ଦାମୋଦର ବେଶରେ ବିଭୂଷିତ ହୁଅନ୍ତି। ତା ସହିତ ପଞ୍ଚକ 5 ଦିନ ବଗ ମଧ୍ୟ ଆମିଷ ଆହାର ଛାଡ଼ି ଦେଇଥାଏ, ଧର୍ମ ମାସ। ଆଉ ମାର୍ଗଶିର ମାସରେ ସାକ୍ଷାତ ମହାଲକ୍ଷ୍ମୀ ସାନ୍ତାଣୀଙ୍କର ପୂଜାର, ଉପାସନାର, ଅର୍ଚ୍ଚନାର ଦିନ। ମଗୁଶିର ଗୁରୁବାର ଆସିଗଲେ ବୋଉର ଗୋଡ଼ ତଳେ ଲାଗେନି, ନିଦ ହୁଏନି ବୋଉକୁ ବୁଧବାର ରାତିରୁ। ଝୋଟି ଚିତା ପକେଇ ପିଠାପଣା ରାନ୍ଧି ଲକ୍ଷ୍ମୀ ସାନ୍ତାଣୀଙ୍କୁ ଘରକୁ ଆବାହନ କରିଥାଏ। ଆଉ ବୈଶାଖ ମାସ, ଯାହାକୁ ମାଧବ ମାସ ବୋଲି କୁହନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଶୁଭାରମ୍ଭ ହେଇଥାଏ ଚନ୍ଦନ ଯାତ୍ରା, ତ ଓଡ଼ିଆ ଜାତି ତାର ଅଖିମୁଠି ଅନୁକୂଳ କରିଥାଏ। ଏ ନିମନ୍ତେ ୟାକୁ ଧର୍ମ ମାସର ସଂଜ୍ଞା ବହନ କରାଯାଇଛି। ଆ କା ମା ବୈ, ଇଏ ଜାତିର ମୂଳ ପିଣ୍ଡ ହେଉଛି ଧର୍ମ। ଆଉ ଯତୋ ଧର୍ମ ତତୋ ଜୟ। ଭାଇ, ଯାହା ପାଖରେ ଧର୍ମ ଅଛି ତାର ବିଜୟ ଅଛି। ସେ ନିମନ୍ତେ ଓଡ଼ିଆ ଜାତିର ମୂଳ କେନ୍ଦ୍ର ଯେହେତୁ ଧର୍ମ, ଆଉ ଧର୍ମ ମାସ ହେଉଛି ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ। ସେ ନିମନ୍ତେ ଜାତି କେବେ ପରାଜୟ ବରଣ କରିବନି, ଜିତିବ। ଯୋଉଠି ଧର୍ମ ସେଇଠି ବିଜୟ। ଚତୁର୍ଥ ମତ। ପଞ୍ଚମ ମତ ହେଉଛି ପଣ୍ଡିତ ସତ୍ୟନାରାୟଣ ରାଜଗୁରୁଙ୍କ ପରି ଜଣେ ବିଶିଷ୍ଟ ଐତିହାସିକ ଏବଂ ଜ୍ଞାନପୀଠ ପୁରସ୍କାର ବିଜେତା, ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକ, ପରଜା ପରି ଉପନ୍ୟାସର ପ୍ରଣେତା ଗୋପୀନାଥ ମହାନ୍ତିଙ୍କ ମତାନୁସାରେ ଆ କା ମା ବୈ ଆମେ ଯେଉଁ ଶବ୍ଦକୁ ସମ୍ବୋଧନ କରିଥାଉ, ଏହା କାଳେ ତେଲୁଗୁ ଶବ୍ଦ। ତେଲୁଗୁ ଏ ନିମନ୍ତେ ଆପଣମାନେ ଜାଣିଥିବେ, ସିଂହଳ ଦ୍ୱୀପ ଯେଉଁଠାକୁ ଆମର ନୌବାଣିଜ୍ୟକାରୀମାନେ ଯାଆନ୍ତି, ସାଧବ ପୁଅମାନେ ଯାଆନ୍ତି ବାଣିଜ୍ୟ କରିବା ନିମନ୍ତେ, ଆମଦାନୀ ରପ୍ତାନୀ ବ୍ୟାପାର କରିବା ନିମନ୍ତେ, ସେଠି ମଧ୍ୟ ଆଜି ଆପଣମାନେ ଶ୍ରୀଲଙ୍କା ଖେଳାଳିମାନଙ୍କୁ ଜାଣିଥିବେ, ସିଂହଳ ଦେଶର ଖେଳାଳିମାନଙ୍କୁ, ତା ନାଁ ହେଇଥିବ ଅର୍ଜୁନ ରଣତୁଙ୍ଗା। ଖେଳାଳିଙ୍କ ନାଁ ଶୁଣିଥିବେ ଆପଣ, କିନ୍ତୁ ଶବ୍ଦ ସମ୍ବୋଧନ ହୁଏ ଅର୍ଜୁନ ରଣତୁଙ୍ଗା। ଯେମିତି ଓଡ଼ିଆଟିଏ ହଳନ୍ତ ଲଗାଏନି ଅର୍ଜୁନ ଶବ୍ଦ କହିବା ସମୟରେ, ଅର୍ଜୁନ କହେନି, ଅର୍ଜୁନ କହେ।
ସନତ ଜୟସୂରିଆ, ସନତ ଜୟସୂରିଆ କହେନି, ସନତ ଜୟସୂରିଆ କହେ। ବୋଧହୁଏ ଏ ସିଂହଳର ଏଇ ଯେଉଁ ନାମକରଣ ପରମ୍ପରା ଓଡ଼ିଶାରୁ ଆରମ୍ଭ ହେଇଛି, କାରଣ ଓଡ଼ିଆରେ ହଳନ୍ଥ ଲଗେଇକି ନାଁ ଦେବାର ପରମ୍ପରା ନାହିଁ ନା। ଆ କା ମା ବୈ କାହିଁ ଦକ୍ଷିଣ ଭାରତୀୟ ଭାଷା ଅନୁସାରେ ଯେତେବେଳେ ଆମର ନୌବାଣିଜ୍ୟ ଶିଳ୍ପ ଚାଲୁଥିଲା, ସାଧବ କୂଳବଧୂମାନେ, ସାଧବ କୂଳ ରମଣୀମାନେ ପ୍ରାର୍ଥନା କରନ୍ତି, ହେ ଆକ୍କା, ହେ ଆମା ବୈ। ଆକ୍କା କହିଲେ ଭଉଣୀ, ଆମ୍ମା କହିଲେ ମା, ଆଉ ବୈ ମାନେ ରକ୍ଷା କରନ୍ତି। ଏଠି ନଦୀକୁ ନିଜର ଭଉଣୀ ଆଉ ମା ବୋଲି ସାଧବ ରମଣୀମାନେ ସମ୍ବୋଧନ କରନ୍ତି ଆଉ ପ୍ରାର୍ଥନା କରନ୍ତି, ହେ ମା ମହାନଦୀ, ହେ ମା ଭଗବତୀ, ହେ ମୋ ଭଉଣୀ ଭଗବତୀ, ହେ ମହାନଦୀ। ଏ ପ୍ରକାର ଶବ୍ଦ ଦେଖିବାକୁ ମିଳିଥାଏ। ସାଧବ ରମଣୀମାନେ ନଈମାନଙ୍କୁ ଭଉଣୀ ଆଉ ମା ବୋଲି ସମ୍ବୋଧନ କରନ୍ତି। ଆମେ ଆମର ସ୍ୱାମୀକୁ ତମ ଗର୍ଭରେ ଭେଟି ଦେଲୁ, ଯଦି ସାମୁଦ୍ରିକ ଝଡ଼ ଆସିବ ନା ବୈ ଆପଣ ରକ୍ଷା କରନ୍ତୁ, ଆପଣ ଛଡ଼ା ରଖିଲା ବାଲା କେହି ନାହାନ୍ତି। ନଈର ଉତ୍ତାଳ ତରଙ୍ଗ କେତେବେଳେ କିଛି ବି ହେଇଯିବ, ନଈ ସ୍ରୋତ, ନଈ ବଢ଼ି ନଦୀରେ ଘୂର୍ଣ୍ଣି ବାତ୍ୟା ହେଇଯାଇପାରେ। ତେଣୁ ଆପଣ ହିଁ ଆମ ସ୍ୱାମୀମାନଙ୍କୁ, ଆମର କୂଳପୁରୁଷମାନଙ୍କୁ, ଖାଲି କୂଳପୁରୁଷ ନୁହେଁ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ନିମନ୍ତେ, ପ୍ରଚାର ପ୍ରସାର କରିବା ନିମନ୍ତେ ଅଣ୍ଟା ଭିଡ଼ିଥିବା ସ୍ୱାଭିମାନୀ ଓଡ଼ିଆଙ୍କୁ ରକ୍ଷା କରିବେ ଆପଣ, ବୈ ରକ୍ଷା କରନ୍ତୁ। ସେ ନିମନ୍ତେ କାଳେ ସାଧବ ରମଣୀମାନେ ଆକ୍କା ଆମ୍ମା ବୈ ରକ୍ଷା କରନ୍ତୁ ବୋଲି ଶବ୍ଦ ସମ୍ବୋଧନ କରୁଥିଲେ ବୋଲି ଆମେ ଅନେକ ପ୍ରଖ୍ୟାତ ସାହିତ୍ୟିକଙ୍କ ମୁଖାରବିନ୍ଦରୁ ଶୁଣିବାକୁ ପାଇଛୁ। ଏହା ପଞ୍ଚମ ମତ। ଦର୍ଶକ ବନ୍ଧୁ, ଏହା ସମ୍ପର୍କରେ ଷଷ୍ଠ ମତ ହେଉଛନ୍ତି, ଅନ୍ୟ କେତେକ ମତ ପ୍ରକାଶ କରନ୍ତି। ଆମର ଯେଉଁ ଓଡ଼ିଆ ସାଧବ ପୁଅମାନେ ଯାଉଥିଲେ, ସେମାନେ ଚାରି ଗୋଟି ସ୍ଥାନକୁ ଯାଉଥିଲେ ମୂଳତଃ। ଆରେ ଆଣ୍ଡାମାନ, କାରେ କାମ୍ବୋଡ଼ିଆ, ମାରେ ମାଳଦ୍ୱୀପ, ଯାହାକୁ ମାଳବ ଦ୍ୱୀପ ବୋଲି କୁହନ୍ତି, ଏବଂ ବରେ ବୋର୍ନିଓ, ଯାହାର ପ୍ରକୃତ ନାମ ହେଉଛନ୍ତି ବରୁଣ ଦ୍ୱୀପ, ଯାହାକୁ ବର୍ତ୍ତମାନ ସମୟରେ ଇଣ୍ଡୋନେସିଆ ବୋଲି କୁହାଯାଉଛି। ଆ କା ମା ବୈ ସେ ନିମନ୍ତେ ମଧ୍ୟ ଏ ପ୍ରକାର ଶବ୍ଦ ସମ୍ବୋଧନ ସାଙ୍କେତିକ ଢଙ୍ଗରେ କରାଯାଉଥାଇପାରେ ବୋଲି ମଧ୍ୟ ଭାବ ଦେଖିବାକୁ ମିଳେ। ଷଷ୍ଠ ମତ। ଆଉ ସପ୍ତମ ମତ ହେଉଛନ୍ତି, ହେ ମା ଭଗବତୀ ଜଗଦମ୍ବା, ହେ କଳିଙ୍ଗ ଭାରତୀ, ହେ ଉତ୍କଳ ଭାରତୀ, ଆ କା ମା ଭୈ। ଆ କା ମା, ଆଷାଢ଼ରୁ କାର୍ତ୍ତିକ ପର୍ଯ୍ୟନ୍ତ ମୁଁ ରହିଛି, ଓଡ଼ିଶାକୁ ଛାଡ଼ିକି ଯାଇନି। ହେ ସାଧବ ରମଣୀ ମାନେ, ମା ବୈ ଭୟ କରନି, ଡରିବାର କୌଣସି କାରଣ ନାହିଁ। ଆମେ ଆଷାଢ଼ରୁ କାର୍ତ୍ତିକ ପର୍ଯ୍ୟନ୍ତ 4 ମାସ କାଳ, ଚାତୁର୍ମାସ କାଳ ହବିଷ ବ୍ରତ ପାଳନ କରି ଜଗନ୍ନାଥଙ୍କୁ ଆରାଧନା କରିଛୁ। ଆମେ ଯାଉଛୁ ଦୂର ବିଦେଶକୁ, ସାମୁଦ୍ରିକ ଝଡ଼କୁ ନେଇ ଭୟଭୀତ ହୁଅନି ମା ଭାଇ। ଆମ ନିମନ୍ତେ ଜଗନ୍ନାଥ ଅଛନ୍ତି, କଳିଙ୍ଗ ଭାରତୀ ଅଛନ୍ତି, କିଛି ଡରିବାର କାରଣ ନାହିଁ, ଭୟଶୂନ୍ୟ ହେଇଯା। ଦର୍ଶକ ବନ୍ଧୁ, ଏ 7 ଗୋଟି ମତ ଦେଖିବାକୁ ମିଳେ ଆ କା ମା ବୈକୁ ନେଇ। ଏବଂ ଆଉ କେତେ କୁହନ୍ତି ମା ଭଇ। ଆଷାଢ଼, କାର୍ତ୍ତିକ, ମାଘ ଆଉ ଭାଦ୍ର, ଇଏ 4 ଗୋଟି ମାସ ଯେଉଁଥିରେ ବଡ଼ ଏକାଦଶୀ ହେଇଥାଏ, ତାକୁ ନେଇକି ମଧ୍ୟ କେତେକ ଏହାକୁ ବୈ ନ କହିକିରି ଭଇ ବୋଲି କୁହନ୍ତି। ଆଷାଢ଼, କାର୍ତ୍ତିକ, ମାଘ ଏବଂ ଭାଦ୍ର, ଏ ପ୍ରକାର 8 ଗୋଟି ମତ ଶୁଣିବାକୁ ମିଳେ। ଯାହା ବି ହଉ, ଆପଣ ଆଜି ସକାଳୁ ନିଶ୍ଚିତ ଭାବରେ ପାନ ଗୁଆ ଥୋଇଥିବେ। ପାନ ଗୁଆ ହେଉଛି ମଙ୍ଗଳବାଚକ। ଆରେ ଭାଇ, ଘରେ ନିମନ୍ତ୍ରଣ ଦିଆଯିବ ତ କେମିତି ନିମନ୍ତ୍ରଣ ଦିଆଯିବ? ନା ଗୁଆ ପାନ ଦେଇକି ନିମନ୍ତ୍ରଣ ହେବ। ବାହାଘର ବ୍ରତଘର କାର୍ଡ଼ ନେଇକି ଶ୍ରୀମନ୍ଦିରରେ ପହଞ୍ଚିବେ ମହାପ୍ରଭୁଙ୍କ ପାଖରେ ଜଗବନ୍ଧୁଙ୍କୁ ନିମନ୍ତ୍ରଣ କରିବା ନିମନ୍ତେ, କେମିତି ନିମନ୍ତ୍ରଣ ଦେବେ? ନା ପାନ ଗୁଆ ଦେଇକି ନିମନ୍ତ୍ରଣ କରିବେ ମଣିମା ମହାପ୍ରଭୁଙ୍କୁ। ତେଣୁ ଆମେ ଇଏ ସାଧବ ପୁଅମାନଙ୍କୁ ନିମନ୍ତ୍ରଣ ଦେଉଛୁ, ତମେ ଖାଲି ଯାଉନ ଆଜି, ପୁନରାଗମନ ଆୟୋଜ, 4 ମାସ ପରେ ଆଉ ଥରେ ଫେରିବ, ରଜ ସଂକ୍ରାନ୍ତି ଦିନ ନିଶ୍ଚିତ ଭାବରେ ଫେରିବ। ସେ ନିମନ୍ତ୍ରଣ କରିବା ନିମନ୍ତେ ଇଏ ପାନ ଗୁଆ ଥୋଇଦେବାର ପରମ୍ପରା। ଆଉ ପ୍ରାର୍ଥନା କରୁଛୁ, ପାନ ଗୁଆ ତୋର ମାସକ ଧର୍ମ ମୋର, ହେ ଡଙ୍ଗା ହେ ବୋଇତ ତତେ ଭେଟି ଦେଲୁ ଆମେ ଜଳ ମଧ୍ୟରେ। ଆଉ ଜଳ ସାକ୍ଷାତ ନାରାୟଣ, ଆପହ ନାରାୟଣ ସ୍ମୃତଃ, ଜଳ ଆଉ ନାରାୟଣଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଆମେ ତାକୁ ଭେଟି ଦେଲୁ। ଆପଣ ଆଉ ଥରେ ଆମକୁ ବୈଶାଖ ମାସରେ ରଜ ସଂକ୍ରାନ୍ତି ଦିନ ମୋର ଧର୍ମକୁ, ମୋର ସ୍ୱାମୀକୁ ଫେରେଇ ଆଣିବେ। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଅନ୍ୟ ଏକ ମତ ହେଉଛନ୍ତି, ଯେହେତୁ ବର୍ତ୍ତମାନ ସମୟରେ ଡଙ୍ଗାରେ ସାଧବମାନେ ଯିବାର ପରମ୍ପରା ଦେଖିବାକୁ ମିଳୁନାହିଁ, ତେଣୁ ତାର ପ୍ରତୀକାତ୍ମକ ସ୍ୱରୂପ ଭାବରେ ଦୀପାବଳି ଅମାବାସ୍ୟା ଦିନ ଆଜି ମଧ୍ୟ ଏକ ବିଚିତ୍ର ପରମ୍ପରା ଦେଖିବାକୁ ମିଳେ। ସନ୍ଧ୍ୟା ସମୟରେ ଏକ ବିରାଟ ବୋଇତର ମୁରୁଜକୁ ବୃନ୍ଦାବତୀ ନିକଟରେ ନିର୍ମାଣ କରାଯାଇଥାଏ। ମୁରୁଜ ମା ମାନେ ପକେଇଥାନ୍ତି, ସେଥିରେ ସିନ୍ଦୁକ, ପେଡ଼ି, ପେଟେରା ଆଦି ବିଭିନ୍ନ ଦ୍ରବ୍ୟକୁ ରଖାଯାଇଥାଏ। ଘରେ ଆପଣଙ୍କର ଯାହା ସୁନା ରହିଛି, ଯାହା କିଛି ବହୁମୂଲ୍ୟ ଦ୍ରବ୍ୟ ରହିଛି, ଅଳଙ୍କାର ରହିଛି, ତାକୁ ନେଇକରି ସେ ମୁରୁଜାକୃତି ବୋଇତ ଭିତରେ ସ୍ଥାପନ କରାଯାଇଥାଏ। କାହିଁକି? ଆମେ ପୂର୍ବରୁ କହିଛୁ ଆପଣଙ୍କୁ, ଦୀପାବଳି ଅମାବାସ୍ୟା ଠାରୁ ହିଁ ଡଙ୍ଗାରେ ବୋଇତରେ ଦ୍ରବ୍ୟ ଭର୍ତ୍ତି ହେବା ଆରମ୍ଭ ହୁଏ, ଲୋଡ଼ିଂ ଆରମ୍ଭ ହୋଇଥାଏ। ଏବଂ ସମାନ କଥା ଦେଖିବାକୁ ମିଳେ ରଜ ସଂକ୍ରାନ୍ତି ପରଦିନ ଯେହେତୁ ସେମାନେ ଫେରିଥାନ୍ତି, ପ୍ରତ୍ୟାଗମନ କରିଥାନ୍ତି, ସେ ସ୍ମୃତିକୁ ଆଉ ଥରେ ମନେ ପକାଇବା ନିମନ୍ତେ ସମାନ କଥା ବୃନ୍ଦାବତୀ ନିକଟରେ ସକାଳେ ସୂର୍ଯ୍ୟୋଦୟର ଟିକିଏ ପରେ ପରେ ଆଉ ଗୋଟେ ମୁରୁଜାକୃତି ବୋଇତ ନିର୍ମାଣ କରାଯାଇଥାଏ। ସେଥିରେ ବିଭିନ୍ନ ପ୍ରକାରର ଦ୍ରବ୍ୟଙ୍କୁ ପରିସ୍ଥାପନ କରାଯାଇଥାଏ, ତାକୁ ବନ୍ଦାପନା କରାଯାଏ, ସେଠି ଭୋଗ ଲଗେଇବାର ପରମ୍ପରା ରହିଛି। ବୋଧେ ପୁରୁଣା କଥାକୁ ମନେ ପକାଇଦେବା ନିମନ୍ତେ ଇଏ ଅନେକ କଥାକୁ ଆମେ ସଂକଳିତ କରି ଆପଣମାନଙ୍କୁ ଶୁଣେଇଲୁ। ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଆନନ୍ଦ ଦାନ କରିଥିବ। ନୂଆ ନୂଆ କଥାକୁ ଶୁଣି ଆହୁରି ଆଲୋଡ଼ିତ ହେଇଥିବେ। ଜଗନ୍ନାଥଙ୍କୁ, ଓଡ଼ିଆ ଜାତିକୁ, ଓଡ଼ିଆ ମାଟିକୁ, ସର୍ବୋପରି କଳିଙ୍ଗ ଭାରତୀକୁ ମନ ଭରି ଭଲ ପାଉଥିବେ। ଏହି ଭାବ ସହ ବାଣୀକୁ ଏଠାରେ ବିଶ୍ରାମ ଦେଉଛୁ। ଜୟ ମା କଳିଙ୍ଗ ଭାରତୀ, ଜୟ ଜଗନ୍ନାଥ।